କେତେ ଟଙ୍କା ଯୋଡ଼ିଦେଲେ ଦେଉଛନ୍ତି? କେତେ ଟଙ୍କା ଦେଉଛନ୍ତି ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ? ୬୦୦୦ ନା? ହଁ, ସେଥିରେ କ'ଣ ହେବ? ଗୋଟେ ଏକରରେ କିଷାନର ନଷ୍ଟ ହେଉଛି 30,000 ୪୦,୦୦୦ ଟଙ୍କା ମିନିମମ୍। ସେଠି ୬୦୦୦ ଟଙ୍କାରେ, ବାର୍ଷିକ ୬୦୦୦ ଟଙ୍କା ଅନୁଦାନରେ କ'ଣ ହେବ? କ'ଣ ସର୍ଭାଇଭ୍ କରିବ ସେ? ଆପଣ ତ ଗୋଟେ କ୍ୱିଣ୍ଟାଲ ପିଛା ୨୫୦ ଟଙ୍କା କାଟିଦେଲେଣି କଟନୀ ଛଟନୀରେ। ସବୁ GST ତ ସବୁ ଇକ୍ୱିପମେଣ୍ଟରେ, ସବୁ ସରଞ୍ଜାମରେ ଜବରଦସ୍ତି ନେଉଛନ୍ତି। ଇନଭେଷ୍ଟମେଣ୍ଟ କେତେ ପଡ଼ୁଛି ୟାର, ଇନଭେଷ୍ଟମେଣ୍ଟ କେତେ ଅସୁବିଧା ହେଉଛି, ତାକୁ କମ୍ପେୟାର କରାଯାଉ। ଏଥିରେ ଚାଷୀର କିଛି ଉପକାର ହେବାର ନାହିଁ।
ସେ କହୁଛନ୍ତି ଯେ ବାହା ବାହା ନେବାକୁ ଚାହୁଁଛନ୍ତି ଯେ ୫୦୦୦ ଚାଷୀଙ୍କୁ ପୁଣି ଯୋଡ଼େଇଛୁ ଏଇଠୁ।
ଯେ ୧ କୋଟି ମହିଳାଙ୍କୁ ଦେଲେ ୨୭ ଟଙ୍କା ଲେଖାଏଁ ଦୈନିକ, ସେଇଟା ବି ବାହାନା ନେଉଛନ୍ତି। ସୁଭଦ୍ରା ଯୋଜନାରେ ୨୭ ଟଙ୍କା ଦିନକୁ। ଆଉ ଗୋଟେ ସୁଭଦ୍ରାର ଇନଷ୍ଟଲମେଣ୍ଟ ଦେବୁ ବୋଲିକରି ରାକ୍ଷୀ ପୂର୍ଣ୍ଣିମା ଦିନ ଦେବୁ ବୋଲି ଘୋଷଣା କଲେନି। ଲାଞ୍ଚ ଯେତେ ଦେଲେ ବି ୨୭ ଟଙ୍କା ତ ଦେବେ ନା। ସେ ୨୭ ଟଙ୍କାରେ କ'ଣ ହେବ ଗୋଟେ ପରିବାର? ସେଇଟା ସେମାନେ ଭାବୁଛନ୍ତି। ଏଠି ସୁଭଦ୍ରା ଯୋଜନା କଥା କହୁଛ, ସିଆଡ଼େ ସୁଭଦ୍ରାମାନଙ୍କୁ ବଞ୍ଚେଇ ପାରୁନ, କେମିତି ଗଣଦୁଷ୍କର୍ମ ହେଉଛି।